ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରରେ ଘୋଡ଼ଣୀ ଉଠାଇବା ସେବାକୁ ନେଇ ଦୁଇ ସେବାୟତ ଗୋଷ୍ଠୀଙ୍କ ମଧ୍ୟରେ ଉପୁଜିଥିବା ବିବାଦ ଏବେ ପ୍ରଶାସନିକ ସ୍ତରରେ ପହଞ୍ଚିଛି। ଏହି ସମସ୍ୟାର ସମାଧାନ ପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଉଭୟ ପକ୍ଷଙ୍କୁ ଡାକି ଆଲୋଚନା କରାଯାଇଛି। ମନ୍ଦିରର ନୀତିକାନ୍ତି ସ୍ୱାଭାବିକ ରଖିବା ପାଇଁ ଉଭୟ ସେବାୟତ ପକ୍ଷଙ୍କୁ ଡାକି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗାମୀ 20 ତାରିଖ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ନୀତିକାନ୍ତି 2014 ମସିହାର ସ୍ୱତଲିପି ଅନୁଯାୟୀ ପୂର୍ବବତ ଜାରି ରହିବ। ଆସନ୍ତା 20 ତାରିଖରେ ଟ୍ରଷ୍ଟ ବୋର୍ଡରେ ଏକ ସ୍ୱତନ୍ତ୍ର ବୈଠକ ବସିବ। ତେବେ ସ୍ୱତଲିପିର ଆଧାରରେ ପ୍ରକୃତରେ କିଏ ଏହି ସେବା କରିବା ପାଇଁ ଯୋଗ୍ୟ, ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଆଜି ବ୍ରାହ୍ମଣ ବଡୁ ଗୋଷ୍ଠୀ ବିବାଦ ଏବେ ରକ୍ତପାତ ରୂପ ନେଇଥିଲା। ପରସ୍ପର ଗଣ୍ଡଗୋଳରେ ବ୍ରାହ୍ମଣ ନିଯୋଗ ସେବାୟତଙ୍କର ରକ୍ତାକ୍ତ ହୋଇଥିଲେ। ସକାଳ 10ଟାରେ ସାହାଣମେଲା ପରଠାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବନ୍ଦ ରହିଥିଲା ସମସ୍ତ ନୀତିକାନ୍ତି। ବ୍ରାହ୍ମଣ ନିଯୋଗ ରୂପା ଘୋଡ଼କୁ ଉଠାଇ ଦେବାକୁ ନେଇ ଦୁଇ ସେବାୟତଙ୍କ ମଧ୍ୟରେ ଏହି ବିବାଦ ଉପୁଜିଛି।
ପରିସ୍ଥିତି ଘୋଡ଼ ଉଠିବାକୁ ନେଇକି ଆମର ବଡ଼ୁ ନିଯୋଗ ଆମ ବ୍ରାହ୍ମଣ ନିଯୋଗଙ୍କ ପିଲାଙ୍କ ଭିତରେ ଏ ବିଷୟଟି ବିବାଦ ହେଇଥିଲା। ତା ବର୍ତ୍ତମାନ ଆମର ଏକ୍ଜିକ୍ୟୁଟିଭ ଅଫିସରଙ୍କ ଆଗରେ ସମାଧାନ ସବୁ ହେଇଛି। ନୀତିକାନ୍ତି ବର୍ତ୍ତମାନ ଆରମ୍ଭ ହେଲାଣି, କିଛି ଅସୁବିଧା ନାହିଁ। ଦାୟିତ୍ୱ ଘୋଡ଼ଟା ରହିଛି ଲିଙ୍ଗରାଜଙ୍କୁ ସୁରକ୍ଷା ପାଇଁ। ଏଠି ବଡ଼ୁ ନିଯୋଗ ଡିମାଣ୍ଡ କରନ୍ତି ଯେ ଆମକୁ ଘୋଡ଼ ଯେଉଁ ଉଠେଇଲେ ପଇସା ଦିଅ, ଏମାନେ କହିଲେ ଆମେ କାହିଁ ପଇସା ଦେଉ। ଏମିତି ନେଇକରି ଗୋଟେ ବହୁତ ଦିନ ଧରି ଏଇଟା ଗୋଟେ ବିବାଦୀୟ ଥିଲା, ଯାଇକି ଆଜି ତାର ଗୋଟେ ଅଧିକା ଟିକେ ହେଇଯାଇଛି। ଆଉ
ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରରେ ଘୋଡ଼ଣୀ ଉଠାଇବା ସେବାକୁ ନେଇ ଦୁଇ ସେବାୟତ ଗୋଷ୍ଠୀଙ୍କ ମଧ୍ୟରେ ଉପୁଜିଥିବା ବିବାଦ ଏବେ ପ୍ରଶାସନିକ ସ୍ତରରେ ପହଞ୍ଚିଛି। ଏହି ସମସ୍ୟାର ସମାଧାନ ପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଉଭୟ ପକ୍ଷଙ୍କୁ ଡାକି ଆଲୋଚନା କରାଯାଇଛି। ମନ୍ଦିରର ନୀତିକାନ୍ତି ସ୍ୱାଭାବିକ ରଖିବା ପାଇଁ ଉଭୟ ସେବାୟତ ପକ୍ଷଙ୍କୁ ଡାକି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗାମୀ 20 ତାରିଖ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ନୀତିକାନ୍ତି 2014 ମସିହାର ସ୍ୱତଲିପି ଅନୁଯାୟୀ ପୂର୍ବବତ ଜାରି ରହିବ। ଆସନ୍ତା 20 ତାରିଖରେ ଟ୍ରଷ୍ଟ ବୋର୍ଡରେ ଏକ ସ୍ୱତନ୍ତ୍ର ବୈଠକ ବସିବ। ତେବେ ସ୍ୱତଲିପିର ଆଧାରରେ ପ୍ରକୃତରେ କିଏ ଏହି ସେବା କରିବା ପାଇଁ ଯୋଗ୍ୟ, ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଆଜି ବ୍ରାହ୍ମଣ ବଡୁ ଗୋଷ୍ଠୀ ବିବାଦ ଏବେ ରକ୍ତପାତ ରୂପ ନେଇଥିଲା। ପରସ୍ପର ଗଣ୍ଡଗୋଳରେ ବ୍ରାହ୍ମଣ ନିଯୋଗ ସେବାୟତଙ୍କର ରକ୍ତାକ୍ତ ହୋଇଥିଲେ। ସକାଳ 10ଟାରେ ସାହାଣମେଲା ପରଠାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବନ୍ଦ ରହିଥିଲା ସମସ୍ତ ନୀତିକାନ୍ତି। ବ୍ରାହ୍ମଣ ନିଯୋଗ ରୂପା ଘୋଡ଼କୁ ଉଠାଇ ଦେବାକୁ ନେଇ ଦୁଇ ସେବାୟତଙ୍କ ମଧ୍ୟରେ ଏହି ବିବାଦ ଉପୁଜିଛି।
ପରିସ୍ଥିତି ଘୋଡ଼ ଉଠିବାକୁ ନେଇକି ଆମର ବଡ଼ୁ ନିଯୋଗ ଆମ ବ୍ରାହ୍ମଣ ନିଯୋଗଙ୍କ ପିଲାଙ୍କ ଭିତରେ ଏ ବିଷୟଟି ବିବାଦ ହେଇଥିଲା। ତା ବର୍ତ୍ତମାନ ଆମର ଏକ୍ଜିକ୍ୟୁଟିଭ ଅଫିସରଙ୍କ ଆଗରେ ସମାଧାନ ସବୁ ହେଇଛି। ନୀତିକାନ୍ତି ବର୍ତ୍ତମାନ ଆରମ୍ଭ ହେଲାଣି, କିଛି ଅସୁବିଧା ନାହିଁ। ଦାୟିତ୍ୱ ଘୋଡ଼ଟା ରହିଛି ଲିଙ୍ଗରାଜଙ୍କୁ ସୁରକ୍ଷା ପାଇଁ। ଏଠି ବଡ଼ୁ ନିଯୋଗ ଡିମାଣ୍ଡ କରନ୍ତି ଯେ ଆମକୁ ଘୋଡ଼ ଯେଉଁ ଉଠେଇଲେ ପଇସା ଦିଅ, ଏମାନେ କହିଲେ ଆମେ କାହିଁ ପଇସା ଦେଉ। ଏମିତି ନେଇକରି ଗୋଟେ ବହୁତ ଦିନ ଧରି ଏଇଟା ଗୋଟେ ବିବାଦୀୟ ଥିଲା, ଯାଇକି ଆଜି ତାର ଗୋଟେ ଅଧିକା ଟିକେ ହେଇଯାଇଛି। ଆଉ
ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରରେ ଘୋଡ଼ଣୀ ଉଠାଇବା ସେବାକୁ ନେଇ ଦୁଇ ସେବାୟତ ଗୋଷ୍ଠୀଙ୍କ ମଧ୍ୟରେ ଉପୁଜିଥିବା ବିବାଦ ଏବେ ପ୍ରଶାସନିକ ସ୍ତରରେ ପହଞ୍ଚିଛି। ଏହି ସମସ୍ୟାର ସମାଧାନ ପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଉଭୟ ପକ୍ଷଙ୍କୁ ଡାକି ଆଲୋଚନା କରାଯାଇଛି। ମନ୍ଦିରର ନୀତିକାନ୍ତି ସ୍ୱାଭାବିକ ରଖିବା ପାଇଁ ଉଭୟ ସେବାୟତ ପକ୍ଷଙ୍କୁ ଡାକି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗାମୀ 20 ତାରିଖ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ନୀତିକାନ୍ତି 2014 ମସିହାର ସ୍ୱତଲିପି ଅନୁଯାୟୀ ପୂର୍ବବତ ଜାରି ରହିବ। ଆସନ୍ତା 20 ତାରିଖରେ ଟ୍ରଷ୍ଟ ବୋର୍ଡରେ ଏକ ସ୍ୱତନ୍ତ୍ର ବୈଠକ ବସିବ। ତେବେ ସ୍ୱତଲିପିର ଆଧାରରେ ପ୍ରକୃତରେ କିଏ ଏହି ସେବା କରିବା ପାଇଁ ଯୋଗ୍ୟ, ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଆଜି ବ୍ରାହ୍ମଣ ବଡୁ ଗୋଷ୍ଠୀ ବିବାଦ ଏବେ ରକ୍ତପାତ ରୂପ ନେଇଥିଲା। ପରସ୍ପର ଗଣ୍ଡଗୋଳରେ ବ୍ରାହ୍ମଣ ନିଯୋଗ ସେବାୟତଙ୍କର ରକ୍ତାକ୍ତ ହୋଇଥିଲେ। ସକାଳ 10ଟାରେ ସାହାଣମେଲା ପରଠାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବନ୍ଦ ରହିଥିଲା ସମସ୍ତ ନୀତିକାନ୍ତି। ବ୍ରାହ୍ମଣ ନିଯୋଗ ରୂପା ଘୋଡ଼କୁ ଉଠାଇ ଦେବାକୁ ନେଇ ଦୁଇ ସେବାୟତଙ୍କ ମଧ୍ୟରେ ଏହି ବିବାଦ ଉପୁଜିଛି।
ପରିସ୍ଥିତି ଘୋଡ଼ ଉଠିବାକୁ ନେଇକି ଆମର ବଡ଼ୁ ନିଯୋଗ ଆମ ବ୍ରାହ୍ମଣ ନିଯୋଗଙ୍କ ପିଲାଙ୍କ ଭିତରେ ଏ ବିଷୟଟି ବିବାଦ ହେଇଥିଲା। ତା ବର୍ତ୍ତମାନ ଆମର ଏକ୍ଜିକ୍ୟୁଟିଭ ଅଫିସରଙ୍କ ଆଗରେ ସମାଧାନ ସବୁ ହେଇଛି। ନୀତିକାନ୍ତି ବର୍ତ୍ତମାନ ଆରମ୍ଭ ହେଲାଣି, କିଛି ଅସୁବିଧା ନାହିଁ। ଦାୟିତ୍ୱ ଘୋଡ଼ଟା ରହିଛି ଲିଙ୍ଗରାଜଙ୍କୁ ସୁରକ୍ଷା ପାଇଁ। ଏଠି ବଡ଼ୁ ନିଯୋଗ ଡିମାଣ୍ଡ କରନ୍ତି ଯେ ଆମକୁ ଘୋଡ଼ ଯେଉଁ ଉଠେଇଲେ ପଇସା ଦିଅ, ଏମାନେ କହିଲେ ଆମେ କାହିଁ ପଇସା ଦେଉ। ଏମିତି ନେଇକରି ଗୋଟେ ବହୁତ ଦିନ ଧରି ଏଇଟା ଗୋଟେ ବିବାଦୀୟ ଥିଲା, ଯାଇକି ଆଜି ତାର ଗୋଟେ ଅଧିକା ଟିକେ ହେଇଯାଇଛି। ଆଉ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।